ଖଣ୍ଡଗିରି କୁମ୍ଭମେଳାରେ ମୁଖ୍ୟ ଆକର୍ଷଣ ପାଲଟିଛନ୍ତି ସାଧୁସନ୍ଥ। ପୂର୍ବରୁ ମେଳାରେ କିଣାବିକାର ଆସର ଜମୁଥିବା ବେଳେ ଏବେ ବାବାଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି। ତେବେ ସକାଳୁ ସକାଳୁ ଖଣ୍ଡଗିରିରେ କିଭଳି ରହିଛି ଦୃଶ୍ୟ, ତାହା ଦେଖାଇବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଚଳିତ ବର୍ଷ ଅଲଗା ପ୍ରକାର ଆମେ ଖଣ୍ଡଗିରି ମେଳା ଦେଖୁଛେ, କାରଣ ମେଳାର ସେତିକି କୋଳାହଳ ନାହିଁ କି ଯାତ୍ରାର ମଧ୍ୟ ଗହଳି ନାହିଁ। ତେଣୁ ବର୍ତ୍ତମାନ ମୁଖ୍ୟ ଆକର୍ଷଣ ପାଲଟିଛନ୍ତି ଦେଶ ବିଦେଶରୁ ଆସିଥିବା ସାଧୁସନ୍ଥ, ନାଗା ସାଧୁ। କ'ଣ ରହିଛି ସକାଳୁ ସକାଳୁ ଦୃଶ୍ୟ?
ନିଶ୍ଚିତ ରୂପରେ ମଧୁ, ଦେଖନ୍ତୁ, ଯଦି ମେଳା କଥା କହୁଛେ, ଆମେ ଯାନିଯାତ୍ରାର କଥା କହୁଛେ, କିଣା ବିକାର ଆସର କହୁଛେ ଏବଂ ଲୋକମାନେ ମେଳାକୁ ସାଧାରଣତଃ ଯଦି କହିବା ବୁଲିବା ପାଇଁ ଆସନ୍ତି, ଅନେକ ଜିନିଷ ଘରକରଣା ସାମଗ୍ରୀ କିଣି ନିଅନ୍ତି ଏବଂ ଯେହେତୁ ଖଣ୍ଡଗିରି ଏକ ପର୍ଯ୍ୟଟନ ସ୍ଥଳୀ ରହିଛି, ତା ସେଠି ମଧ୍ୟ ବୁଲନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡର ସ୍ଥିତି ଅନୁସାରେ ଯଦି ଦେଖିବା, ଏଥର ମେଳାକୁ ଯଦିଓ ବାଦ ଦିଆଯାଇଛି, କିନ୍ତୁ ଯେଉଁ ବାବାମାନେ ଆସିଛନ୍ତି, ସାଧୁ ସନ୍ଥମାନେ ଆସିଛନ୍ତି, ଯଦି କହିବା କୁମ୍ଭ ମେଳାର ମୁଖ୍ୟ ଆକର୍ଷଣ ଏମାନେ ପାଲଟିଛନ୍ତି। ଯେଉଁ ନୀତି ରହିଛି, ଯେଉଁ ଧର୍ମ ରହିଛି ସେମାନଙ୍କର ଯେ ପ୍ରତିବର୍ଷ ଭଳି କୁମ୍ଭ ମେଳାକୁ ଆସିବେ ଏବଂ ଏଠି ସେମାନେ ଯେଉଁ ଏକ ପ୍ରକାର ଯଦି କହିବା ଧାର୍ମିକ ପରିବେଶ ସୃଷ୍ଟି ନିଶ୍ଚିତ ରୂପେ କହିବେ। ଏଠି ଆପଣ ଦୃଶ୍ୟ ଦେଖୁଛନ୍ତି, ଏଠି ମହନ୍ତ ନାଗା ଚନ୍ଦନଗିରି, ଅର୍ଥାତ୍ ସେ ସୁଦୂର କାଶୀରୁ ଆସିଛନ୍ତି ଏବଂ ଯେହେତୁ ସେ ଗୋଟିଏ ପାଦରେ ଛିଡ଼ା ହେଇଛନ୍ତି, ତେଣୁ ତାଙ୍କୁ ଷ୍ଟାଣ୍ଡିଂ ବାବା ନାମରେ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଉଛି ଏବଂ ଖୁବ୍ ପରିଚିତ ମଧ୍ୟ ହୋଇପାରିଛନ୍ତି ସେ। ଏବଂ ଆପଣ ଟିକେ ପାଖରେ ଯଦି ଦେଖିବେ, ସେଠି ମଧ୍ୟ ଆଉ ଜଣେ ବାବା ରହିଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ଜଣେ ବ୍ୟକ୍ତି ରହିଛନ୍ତି। ତେଣୁକରି ବିଶ୍ୱାସ ରହିଛି ସେମାନଙ୍କ ଠାରୁ ନିଶ୍ଚିତ ରୂପେ ଯେଉଁ କିଛି ସଜେସନ୍ ଦିଆଯିବ କିମ୍ବା କିଛି ତାଙ୍କ ଉପକାର ରୂପେ ଯେଉଁ ପ୍ରବଚନ ତାଙ୍କୁ ସେ ଶୁଣିବେ, ସେଥିପାଇଁ ସେମାନେ ଧାଇଁ ଆସିଛନ୍ତି ବିଭିନ୍ନ ବହୁତ ଦୂର ସ୍ଥାନରୁ। କାରଣ ବିଶ୍ୱାସରେ ହିଁ ସେମାନେ ଯଦି କହିବା ଏତେ ଦୂର ଧାଇଁ ଆସୁଛନ୍ତି। ଯଦି କହିବା ଆମେ ମୁଖ୍ୟ ଆକର୍ଷଣ ସାଧୁ ସନ୍ଥ ପାଲଟିଛନ୍ତି ଏବଂ ତାଙ୍କୁ ବିଶ୍ୱାସ କରି ଏବଂ ତାଙ୍କଠାରୁ କିଛି ନିଜ ଭବିଷ୍ୟତ ପାଇଁ, ନିଜ ସୁଖ ଜୀବନ ପାଇଁ ନିଶ୍ଚିତ ରୂପେ ସେମାନଙ୍କ ଠାରୁ ବୁଝୁଛନ୍ତି କଥା। ଯେହେତୁ କୁମ୍ଭ ମେଳାରେ ଚଳିତ ବର୍ଷ ଟିକେ ଭିନ୍ନ ମାହୋଲ ରହିଛି, ବାବାମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଆମେ ମଧ୍ୟ ଚେଷ୍ଟା କରିବା ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ। ଯେହେତୁ ଏତେ ଦୂରରୁ ସେମାନେ ଆସିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସକାଳୁ ଆମେ ଖଣ୍ଡଗିରି ମେଳା ପରିସରରେ ଅଛୁ ଏବଂ ସେମାନଙ୍କର ପ୍ରତିକ୍ରିୟା ସହିତ ମଧ୍ୟ ନିଶ୍ଚୟ ଟ୍ରାଏ କରିବା। बाबा, आप कहाँ से आए हैं? यहाँ पे माहौल आपको कैसा लग रहा है?
मेरे को तो बेस्ट लग रहा है, सुंदर लग रहा है, अच्छा लग रहा है, हर चीज़ से संपूर्ण है, भोजन पानी आप लोगों के बच्चों को सब।
हर साल आप यहाँ पे आते हैं, इस साल भी थोड़ा क्योंकि अभी कोविड का सिचुएशन के लिए अभी मेला को थोड़ा रद्द किया जाए।
सही रहा, अधिकारी अच्छी सेवा कर रहे हैं सभी लोग, विभाग से कोई दिक्कत नहीं, कोई प्रॉब्लम नहीं है, हर चीज़ से मतलब मदद हो रहा है। तो थोड़ा यही 3-4 दिन से निवेदन कर रहा, सभी इसे बोला है, पन्नी भी नहीं लगाया है, साधु संत को लकड़ी भी नहीं आ रहा है।
ପ୍ରତିକ୍ରିୟା ଶୁଣୁଛନ୍ତି ମଧୁ, ଯେହେତୁ ସମସ୍ତେ ଖଣ୍ଡଗିରିର ଆସରରେ ସମସ୍ତେ ଅଛନ୍ତି, ଗୋଟିଏ ପ୍ରତିକ୍ରିୟା ଶୁଣିବାକୁ ଚେଷ୍ଟା କରିଥିଲେ, ଯଦିଓ ଭିନ୍ନ ମାହୋଲ ରହିଛି,
ତାଙ୍କର କହିବା କଥା ଏଠାର ପରିବେଶ ମଧ୍ୟ ତାଙ୍କୁ ଭଲ ଲାଗେ। ପ୍ରତି ବର୍ଷ ସାଧୁ ସନ୍ଥ ଏଠାକୁ ଆସନ୍ତି ଏବଂ ଯାହା କୁହାଯାଇଥାଏ ପାରମ୍ପରିକ ଆମର ରହିଛି ରୀତିନୀତି ଏବଂ କୁମ୍ଭ ମେଳାରେ ଜଗତ କଲ୍ୟାଣ ପାଇଁ ସେମାନେ ଏଠାରେ ହୋମ ଯଜ୍ଞ ମଧ୍ୟ କରିଥାନ୍ତି। ଯେହେତୁ ଚଳିତ ବର୍ଷ ମେଳା ନାହିଁ, କିଣାବିକା ନାହିଁ, ଯାତ୍ରାର ସେତିକି କୋଳାହଳ ନାହିଁ, ତେଣୁ ନାଗା ସାଧୁ ବର୍ତ୍ତମାନ ଖଣ୍ଡଗିରି ପାହାଡ଼ରେ ଯେଉଁ ରହିଛନ୍ତି, ଚାଲିଛି ଏତେ ଦିନ ଧରି ସେଠାରେ ଯଜ୍ଞ ହୋମ ଯଜ୍ଞ ଚାଲିଛି, ସେମାନେ ଜନସାଧାରଣଙ୍କର ମୁଖ୍ୟ ଆକର୍ଷଣ ଚଳିତ ବର୍ଷ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମର ପ୍ରତିନିଧି ଅନିତା ଆମ ସହିତ ଆଲୋଚନା କରୁଥିଲେ ଏବଂ ଖଣ୍ଡଗିରିରେ କିଭଳି ଭାବରେ ସାଧୁ ସନ୍ଥ ବର୍ତ୍ତମାନ ହୋମ ଯଜ୍ଞ କରୁଛନ୍ତି, ଜଗତ କଲ୍ୟାଣ ପାଇଁ କରୁଛନ୍ତି, ତାହା ଆମକୁ ଦେଖାଉଥିଲେ।